ଅପଡେଟ୍, ସ୍ୱାଧୀନତା ଦିବସ ପାଇଁ ୟୁଜିସି କଲେଜଗୁଡ଼ିକୁ ନିର୍ଦ୍ଦେଶାବଳୀ ଜାରି କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରତିରକ୍ଷା ମନ୍ତ୍ରଣାଳୟ ସମସ୍ତ ଶିକ୍ଷାନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ ପାଇଁ ଏସ୍ଓପି ଜାରି କରିଛି। ସମସ୍ତ ଅନୁଷ୍ଠାନରେ ସକାଳ 9ଟାରେ ଫ୍ଲାଗ ହୋଷ୍ଟିଂ କରାଯିବ ବୋଲି ସମସ୍ତ ଅନୁଷ୍ଠାନ ତଥା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ବୋଧିତ କରାଯାଇଥିବା ଏକ ସରକାରୀ ବିଜ୍ଞପ୍ତିରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଉଲ୍ଲେଖ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାର ପ୍ରଥମ ନିର୍ଦ୍ଦେଶରେ କହିଛି ଯେ ସ୍ୱାଧୀନତା ଦିବସ ପାଳନ ଓ ସମସ୍ତ ଶିକ୍ଷାନୁଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ ସକାଳ 9ଟା ପରେ ଆରମ୍ଭ ହେବ। ପରବର୍ତ୍ତୀ ନିର୍ଦ୍ଦେଶ କୋଭିଡ-19 ପରିସ୍ଥିତି ଉପରେ ନିର୍ଭର କରି ଭର୍ଚୁଆଲ କିମ୍ବା ଶାରୀରିକ ଫର୍ମାଟରେ ଫ୍ଲାଗ ଉତ୍ତୋଳନ ପ୍ରୋଗ୍ରାମ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସମସ୍ତ ବିଦ୍ୟାଳୟର ଛାତ୍ର, ଶିକ୍ଷକ ଏବଂ କର୍ମଚାରୀ ତଥା ଅଭିଭାବକ ଅଭିଭାବକମାନଙ୍କୁ ଏଥିରେ ଭାଗ ନେବାକୁ ଉତ୍ସାହିତ କରିଥିଲା। ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ପ୍ରତ୍ୟେକ ବିଦ୍ୟାଳୟକୁ ସ୍ୱାଧୀନତା ଦିବସର 75ତମ ବାର୍ଷିକୀ ତଥା ନିଜ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ଶିଳ୍ପ ପ୍ରକଳ୍ପ ନିର୍ମାଣ କରିବାକୁ କୁହାଯାଇଛି। ଏହା ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ୱାଧୀନତା ଦିବସ 2022 ପାଳନ ଅବସରରେ ମାଇ ଜିଓଭି କୁଇଜ୍ ଆରମ୍ଭ କରିଛି, ଯେଉଁଥିରେ ପ୍ରାର୍ଥୀଙ୍କୁ 5 ମିନିଟରେ ସର୍ବାଧିକ 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ କମ୍ ସମୟ ମଧ୍ୟରେ ସର୍ବାଧିକ ସଂଖ୍ୟକ ଉତ୍ତର ଦେଇଛନ୍ତି, ସେମାନଙ୍କୁ ବିଜେତା ତାଲିକାରେ ସର୍ଟଲିଷ୍ଟ କରାଯିବ। 10 ବିଜେତାଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ରାଶି ରହିଛି, ପ୍ରଥମ ପୁରସ୍କାର 25,000, ଦ୍ୱିତୀୟ ପୁରସ୍କାର 15,000 ଏବଂ ତୃତୀୟ ପୁରସ୍କାର 10,000। ସାନ୍ତ୍ୱନାମୂଳକ ପୁରସ୍କାର 7 ଜଣ ପ୍ରାର୍ଥୀଙ୍କ ପାଇଁ ନଗଦ 5,000 ଟଙ୍କା ପ୍ରତ୍ୟେକ। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ବିଦ୍ୟାଳୟ ନଥାଇ ଶିକ୍ଷକ ବଦଳି, ଶିକ୍ଷାଧିକାରୀଙ୍କ ଆଦେଶ ଧରି ବିଦ୍ୟାଳୟ ଖୋଜୁଛନ୍ତି ଶିକ୍ଷକ। ବୌଦ୍ଧ ଜିଲ୍ଲାରେ ଶିକ୍ଷକ ବଦଳି ନାମରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଜିଲ୍ଲାରେ ବିଦ୍ୟାଳୟ ନଥାଇ ଶିକ୍ଷକ ବଦଳି ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ତଥ୍ୟ ଅନୁଯାୟୀ, ଗତ 28 ତାରିଖର ଜିଲ୍ଲା ଶିକ୍ଷା ବିଭାଗ ପତ୍ର ସଂଖ୍ୟା 3065 ଅନୁଯାୟୀ 10 ଜଣ ଶିକ୍ଷକଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହି ବଦଳି ନିର୍ଦ୍ଦେଶରେ କଣ୍ଟାମାଳ ବ୍ଲକ ମହିବିଲ୍ଲା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସପ୍ତେଶ୍ୱର ପରିଡ଼ାଙ୍କୁ ଉକ୍ତ ବ୍ଲକର ବରଗଛା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ଶ୍ରୀ ପରିଡ଼ା ବରଗଛା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଯୋଗ ଦେବାକୁ ଯାଇଥିଲେ। କିନ୍ତୁ ବରଗଛାଠାରେ ଏମିତି କୌଣସି ବିଦ୍ୟାଳୟ ନଥିବାରୁ ସେ ଚିନ୍ତାରେ ପଡ଼ିଯାଇଥିଲେ। ଏହି ଘଟଣା ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଦ୍ୟାଳୟ ନଥାଇ କିପରି ଶିକ୍ଷକଙ୍କୁ ବଦଳି କରାଯାଉଛି, ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଉଦୟନାଥ ମାଝୀଙ୍କୁ ପଚାରିବାରୁ, ମୁଁ ଭୁବନେଶ୍ୱରଠାରେ ଶିକ୍ଷକ ନିଯୁକ୍ତି ସମାବେଶରେ ଅଛି, ଏଠାରୁ ଗଲେ ସେହି ଭୁଲକୁ ସଂଶୋଧନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଶିକ୍ଷାବର୍ଷ ଆରମ୍ଭ ହେବାକୁ 4 ମାସ ବିତିଲାଣି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିନି ଜୀବବିଜ୍ଞାନ ଏବଂ ଭୂଗୋଳ ବହି। ଦୋକାନକୁ ଦୌଡ଼ୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକତାକୁ ଚାକିରି ନୁହେଁ, ସଂକଳ୍ପ ଭାବେ ଗ୍ରହଣ କର, ମୁଖ୍ୟମନ୍ତ୍ରୀ। ହାଇସ୍କୁଲରେ 6891 ଶିକ୍ଷକ ନିଯୁକ୍ତ। 2023 ସୁଦ୍ଧା ରୂପାନ୍ତର ହେବ ଆଉ 4800 ସ୍କୁଲ। ବାଲ୍ୟ ବିବାହ ବନ୍ଦ ଲାଗି ଛାତ୍ରଛାତ୍ରୀଙ୍କ ଶପଥ ପାଠ। ଓଡ଼ଗାଁ ବ୍ଲକ ସାକେରୀ ପଞ୍ଚାୟତ ସାକେରୀ ରାହାସ ବିଦ୍ୟାପୀଠରେ ବାଲ୍ୟ ବିବାହକୁ ନା ଏବଂ ବିଦ୍ୟାଳୟକୁ ହଁ ଶୀର୍ଷକ ସଚେତନଧର୍ମୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ନିଜେ ବାଲ୍ୟ ବିବାହ କରିବେ ନାହିଁ କି ଅନ୍ୟମାନଙ୍କୁ କରିବାକୁ ଦେବେ ନାହିଁ। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଆମ ସମାଜରୁ ମୂଳପୋଛ କରିବେ। ବାଲ୍ୟ ବିବାହର କୁପରିଣାମ ସମ୍ପର୍କରେ ଅତି କମରେ 10 କିଶୋର କିଶୋରୀ, ଯୁବକ ଯୁବତୀଙ୍କୁ ଜଣାଇବେ ଏବଂ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରିବେ। କେବଳ ବାଲ୍ୟ ବିବାହ ନୁହେଁ, ଶିଶୁ ଶ୍ରମିକ ପ୍ରଥାକୁ ମଧ୍ୟ ବିରୋଧ କରିବେ। ଏହାକୁ ସମ୍ପୂର୍ଣ୍ଣ ବିଲୋପ କରିବା ଦିଗରେ ସର୍ବଦା ଚେଷ୍ଟା କରିବେ। ସ୍କୁଲରେ ଶିକ୍ଷକ ଥାଇ ପୁଣି ନିଯୁକ୍ତି। ନୟାଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ହାଇସ୍କୁଲରେ ଦୀର୍ଘ ଦିନ ହେଲା ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ସୋମବାର ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଶିକ୍ଷକ ନିଯୁକ୍ତି କରିଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ନିକଟସ୍ଥ ଚଣ୍ଡୀ ହାଇସ୍କୁଲ ବାଲୁଗାଁରେ ବିଜ୍ଞାନ ଶିକ୍ଷକ, ପିସିଏମ୍ ଏବଂ ସିବିଜେଡ୍ ଏବଂ ପିଇଟି ପଦବୀରେ ଶିକ୍ଷକ କାର୍ଯ୍ୟ କରୁଥିବା ବେଳେ ଏହାକୁ ଖାଲି ଦର୍ଶାଇ ପୁଣି ଶିକ୍ଷକ ନିଯୁକ୍ତି କରାଯାଇଛି। ସେହିଭଳି ସଜନାପଡ଼ାସ୍ଥିତ କେଏନ୍ ଜନତା ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଥିବାବେଳେ ସେଠାରେ ପୁଣି କ୍ରୀଡ଼ା ଶିକ୍ଷକ ନିଯୁକ୍ତି କରାଯାଇଛି। ଜିଲ୍ଲାର ଗଣିଆ, ନୂଆଗାଁ, ଦଶପଲ୍ଲା ଏବଂ ରଣପୁର ପ୍ରଭୃତି ବ୍ଲକରେ ଥିବା ହାଇସ୍କୁଲଗୁଡ଼ିକରେ ବିଭିନ୍ନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ଏବଂ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ବିଭିନ୍ନ ଶିକ୍ଷକ ପଦବୀରେ ଶିକ୍ଷକ ନିଯୁକ୍ତ କରାଯାଇଛି। କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ବହୁ ବିଦ୍ୟାଳୟରେ ବିଭିନ୍ନ ଶିକ୍ଷକ ଥାଇ ମଧ୍ୟ ଶିକ୍ଷକ ନିଯୁକ୍ତି ଦିଆଯାଇଛି? ଏହାଦ୍ୱାରା ନୂତନ ଶିକ୍ଷକ ପଦବୀ ପାଇଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀ ହଇରାଣ ହରକତ ହେଉଥିବାର ସୂଚନା ମିଳିଛି। State Selection Board, Department of Higher ଏଜୁକେସନରୁ ନୋଟିସ୍ ନମ୍ବର ରହିଛି 952, ଡେଟେଡ଼ ରହିଛି 1/8/2022। ନୋଟିସଟି ରହିଛି ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମର ଆନ୍ସର କି ବାବଦରେ। ତ ଇଏ ରହିଛି ଆନ୍ସର କି ଗୁଡ଼ିକ ଆର୍ଟ୍ସ ଷ୍ଟ୍ରିମ୍ର ସେଟ୍ ଏ। ଇଏ ରହିଛି ବିଏଚ୍ଡିର।
ତ ନୋଟିସଟି ରହିଛି ଅବଜେକ୍ସନକୁ ନେଇ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ଅବଜେକ୍ସନ ରହୁଛି, ତ ସେମାନେ 5/8/2022 ଅପରାହ୍ନ 5ଟା ସୁଦ୍ଧା 200 ଟଙ୍କା ଲେଖାଏଁ ବ୍ୟାଙ୍କ ଡ୍ରାଫ୍ଟ କରି ଅବଜେକ୍ସନ କରିବେ। ଆଡ୍ରେସ୍ ରହିଛି Secretary, State Selection Board, Unit 2, Ashoknagar, Bhubaneswar 751009। ଇଏ ରହିଛି ଆଡ୍ରେସଟି। Any complaints received after the due date, due date ପରେ ଯଦି କୌଣସି କମ୍ପ୍ଲେନ୍ ରିସିଭ୍ ହୁଏ, ତାକୁ ଗ୍ରହଣ କରାଯିବ ନାହିଁ। ତା ସହିତ ଇମେଲ୍ ଜରିଆରେ ମଧ୍ୟ ଅବଜେକ୍ସନ୍ ସେଣ୍ଡ କରିବା ପାଇଁ କୁହାଯାଇଛି। ମେଲ୍ ID ରହିଛି ssbdeptofhe@gmail.com or deposited in a physical form in the office of the State Selection Board during office hour from 1/8/2022 to 5/8/2022. It may be noted that if the objections are sustained, the amount so deposited shall be returned back. Otherwise, the candidate shall forfeit the amount. ଇଏ ରହିଛି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କର ଅଗଷ୍ଟ ମାସର ଟୁର୍ ପ୍ରୋଗ୍ରାମ। ମୁଖ୍ୟ ବିଷୟଟି ଆମେ ଦେଖିବା। 3/8/2022 ପୂର୍ବାହ୍ନ 11ଟାରେ ରହିଛି District Level Committee meeting on promotion of junior teachers to assistant teacher। ତ ଇଏ ରହିଛି ଜୁନିୟର ଟିଚରମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍। ଯେହେତୁ 19 ମାସ ବିତି ଯାଇଛି, ଏପର୍ଯ୍ୟନ୍ତ ସେମାନେ ରେଗୁଲାର ହେଇପାରିନାହାନ୍ତି, ତ ସେ ରିଗାର୍ଡ଼ିଂ ଫାଇନାଲ୍ ମିଟିଂ ମଧ୍ୟ ରହିଛି 3/8/2022ରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ରିଜଲ୍ୟୁସନଟି ରହିଛି S&ME ଡିପାର୍ଟମେଣ୍ଟରୁ। ରିଜଲ୍ୟୁସନ୍ ନମ୍ବର ରହିଛି 16860, ଡେଟେଡ୍ ରହିଛି 2/8/2022। ସବଜେକ୍ଟ ରହିଛି Career Advancement Policy of MLE ଶିକ୍ଷା ସହାୟକ engaged under Multilingual Education Programme। MLE ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖୁସି ଖବର ରହିଛି। ସେମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଆସିଯାଇଛି S&ME department ତରଫରୁ। The MLE ଶିକ୍ଷା ସହାୟକ engaged under the mother tongue based multilingual education program at elementary level under Sarva Shiksha Abhiyan Samagra Shiksha program after completion of 3 years of continuous and satisfactory engagement will be eligible for engagement as a junior teacher on contractual basis. ତ ଶିକ୍ଷା ସହାୟକମାନଙ୍କର 3 ବର୍ଷ ଚାକିରି ପୂରଣ ହେଲା ପରେ ସେମାନେ ଜୁନିୟର ଟିଚର ଭାବରେ ପୋଷ୍ଟିଂ ପାଇବେ। Basic as per the criteria contained in para 4 of the resolution number 18674 dated 6/8/2013 with consolidated monthly remuneration as decided by the government from time to time. ଦୁଇ ନମ୍ବରଟି ହେଉଛି the trained MLE junior teachers having requisite educational qualification and OTET pass after completion of 3 years of continuous satisfactory engagement will be regularized against the temporary post of level 5A created by this department letter number 16634 dated 30/7/2022 after due approval of the committee chaired by concerned collector cum CEO, ଜିଲ୍ଲା ପରିଷଦ। 3 ବର୍ଷ ଏମ୍ଏଲ୍ଇ ଜୁନିୟର ଟିଚର ଭାବେ କାର୍ଯ୍ୟ କରିସାରିବା ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ପାସ୍ କରିଥିବେ ଏବଂ ତା ସହିତ ଆବଶ୍ୟକୀୟ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବ, ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟେମ୍ପୋରାରୀ ଭାବେ ଲେବୁଲ୍ 5Aରେ ରେଗୁଲାର କରାଯିବ। ତ ଟେମ୍ପୋରାରୀ ପୋଷ୍ଟ ପାଇଁ ଡିପାର୍ଟମେଣ୍ଟ ତରଫରୁ ଲେଟର ମଧ୍ୟ ଇସ୍ୟୁ କରାଯାଇଥିଲା। ଲେଟର ନମ୍ବର ଅଛି 16634 ଡେଟେଡ୍ 30/7/2022 ଏବଂ ଏହାକୁ କନସର୍ନ ଜିଲ୍ଲାର କଲେକ୍ଟର ଆପ୍ରୁଭାଲ କରିବେ। The Career Advancement Policy of Shiksha Sahayak or Junior Teachers issued by this department letter number 15107 dated 1/8/2011 shall be applicable for the MLE Shiksha Sahayak or Junior Teachers. ତ ଡିପାର୍ଟମେଣ୍ଟ ଦ୍ୱାରା 15107 ଡେଟେଡ୍ 1/8/2011 ଯେଉଁ ଲେଟର କରାଯାଇଥିଲା, ସେଇ ଲେଟର ଅନୁସାରେ ଏମ୍ଏଲ୍ଇ ଟିଚର ମାନଙ୍କର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ କରାଯିବ। On regularization of the MLE junior teachers as regular primary school teacher, their service shall be guided by the Odisha Elementary Education Method of Recruitment and Conditions of Services of Teachers and Officers Rules 1997 and its subsequent amendments. The MLE Shiksha Sahayaka who have no academic qualification, training and OTET pass will not be considered for regularization. ଯେଉଁ ଏମ୍ଏଲ୍ଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ଟ୍ରେନିଂ କ୍ୱାଲିଫିକେସନ୍ ଏବଂ ଓଟିଇଟି ପାସ୍ ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ରେଗୁଲାର କରାଯିବ ନାହିଁ ଏବଂ ସେମାନେ ପୂର୍ବବତ ସେଇ କଣ୍ଟ୍ରାକ୍ଚୁଆଲରେ କାର୍ଯ୍ୟ କରିବେ ଯେପର୍ଯ୍ୟନ୍ତ ସେମାନେ ଆବଶ୍ୟକୀୟ କ୍ୱାଲିଫିକେସନ୍ ଆକ୍ୱାର୍ଡ କରିନାହାନ୍ତି। The competent authority for the purpose of this resolution means the government in the School and Mass Education Department. This resolution will come in force with immediate effect. ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ update S&ME department letter number ରହିଛି 16829, ଡେଟେଡ୍ ରହିଛି 2/8/2022। ଲେଟରଟି କରାଯାଇଛି to the Secretary, Board of Secondary Education, Odisha, କଟକକୁ। ସବଜେକ୍ଟ ଅଛି regarding conduct of Odisha Teacher Eligibility Test OTET। OTET exam ରିଗାର୍ଡ଼ିଂ ଲେଟରଟି ଜାରି କରାଯାଇଛି। ତ ଗଭର୍ଣ୍ଣମେଣ୍ଟ ଆଫ୍ଟର କେୟାରଫୁଲ୍ କନସିଡରେସନ୍, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସର୍ଭିସରେ ରହି OTET pass କରିପାରିନାହାନ୍ତି, ସେମାନଙ୍କ ପାଇଁ OTET examination କରାଯିବ। ତା ସହିତ ଫ୍ରେଶ୍ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ OTET examination କରାଯିବ ବୋଲି SNME department ତରଫରୁ କୁହାଯାଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।